ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ପାର କରିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,50,724କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 54,736 ନୂଆ କେସ୍ ଆସିଛି। 853 ଜଣଙ୍କର ଜୀବନ ନେଇଛି ଭୟଙ୍କର ଭୂତାଣୁ। ଦେଶରେ ମୃତ୍ୟୁ ସଂଖ୍ୟା 37,000 ପାର କରିଛି। ମୋଟ ମୃତ୍ୟୁ ସଂଖ୍ୟା ରହିଛି 37,364। ଆକ୍ଟିଭ କେସ୍ 5,67,730। ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 11,45,630 ଜଣ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହେଲେଣି। ଆଶୁତୋଷ, ଦେଶରେ 17 ଲକ୍ଷରୁ ଅଧିକ ଆକ୍ରାନ୍ତ ହେଲେଣି, 37,000ରୁ ଅଧିକ ମୃତକଙ୍କ ସଂଖ୍ୟା ବଢ଼ିଲାଣି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଶରେ ଯେଉଁଭଳି ଭାବରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଛନ୍ତି, ସେଇ ଭିତରେ ଆମେ ମଧ୍ୟ ଦେଖୁଛେ 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ମଧ୍ୟ ହେଇଛନ୍ତି। 5 ଲକ୍ଷରୁ କିଛି ଉର୍ଦ୍ଧ୍ୱ ଲୋକ ସେମାନେ ବର୍ତ୍ତମାନ ବି ଆକ୍ରାନ୍ତ ଅବସ୍ଥାରେ, ପଜିଟିଭ ଅବସ୍ଥାରେ ଅଛନ୍ତି ଏବଂ 37,000ରୁ ଉର୍ଦ୍ଧ୍ୱ ମୃତ୍ୟୁ ମଧ୍ୟ ଘଟିଛି। ତାପରେ ଆମେ ଯଦି ଦେଖିବା, ଆଜି ଯୋଉଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା କାଲିଠାରୁ ଟିକେ କମ ଅଛି, ସେଥିରୁ ଯାହା ଗୋଟେ ଆଶ୍ୱସ୍ତିକର ଖବର ରହୁଛି, କାରଣ ସେ ଅନୁସାରେ ଟେଷ୍ଟ ମଧ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଟେଷ୍ଟ ହେଇସାରିଛି। ତ ଟେଷ୍ଟ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ ବଢୁଛି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ସବୁ ଆକ୍ରାନ୍ତ ପଜିଟିଭ ନୁହନ୍ତି ଏବଂ ସବୁ ପଜିଟିଭ ଆକ୍ରାନ୍ତ ନୁହନ୍ତି। ତାରି ଭିତରେ ଆମେ ଦେଖିବା, କିଛି ଦିନ ଭିତରେ ଯୋଉଭଳି ଭାବରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଭ୍ୟାକ୍ସିନର ଯୋଉ ଆସିବାର ଖୁସି ଖବର ନିଶ୍ଚିତ ଭାବରେ ରହିଛି। ଲୋକମାନେ ସଚେତନତା ରହିଛନ୍ତି, ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। କରୋନା ୱାରିୟର୍ସ ମାନେ, ଡକ୍ଟର ମାନେ, ନର୍ସ ମାନେ, ପୋଲିସ ଭାଇ ମାନେ, ସେମାନେ ତାଙ୍କ କାମରେ ଲାଗିଛନ୍ତି। ଲକଡାଉନ ସଟଡାଉନ ଜାରି ରହିଛି। ଅନଲକ୍ 3ରେ ଆମେ ବର୍ତ୍ତମାନ ଅଛେ, ଯୋଉଠିକି କେନ୍ଦ୍ର ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ମଧ୍ୟ ହଟାଯାଇଛି। ସମସ୍ତ ଭିତରେ ଆମେ ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉଭଳି ଭାବରେ ବଢୁଛି, ସେଥିରେ ଘବରେଇବାର ନାହିଁ, କାରଣ କଳିଙ୍ଗ ଟିଭି ମୂଳରୁ ସବୁବେଳେ ପଜିଟିଭ ଖବର ଦେଇ ଆସିଛି ଏବଂ ଯୋଉ ସିଚୁଏସନଟା ହେଇଛି, ଯୋଉ ଭୟଙ୍କର ଭୂତାଣୁ ଯୋଉଭଳି ଭାବରେ ଦେଖାଯାଉଛି, ସେ 19A category, 19B category, ବର୍ତ୍ତମାନ ଦେଖାଯାଉଛି 20A ଏବଂ 20B କାଟେଗୋରୀର ଯୋଉ ଭୂତାଣୁ ରହିଛି, ତାରି ଭିତରେ ଆଇସିଏମଆର ତରଫରୁ ହଉ, କେନ୍ଦ୍ର ସରକାରଙ୍କ ତରଫରୁ ହଉ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ହଉ, ସମସ୍ତ ପ୍ରକାରର ରିସର୍ଚ୍ଚ ରହିଛି। ମାନବ ପରୀକ୍ଷଣ ମଧ୍ୟ ଭ୍ୟାକ୍ସିନର ଚାଲିଛି। ବହୁତ ଅଳ୍ପ ଦିନ ଭିତରେ ଭ୍ୟାକ୍ସିନ ଆସିବ, ମେଡିସିନ ଯୋଉଗୁଡିକ ଅଛି।
ନିହାତି ଭାବରେ ବର୍ତ୍ତମାନ ତାକୁ ହିଁ ତ ଅପେକ୍ଷା ରହିଛି ଆଶୁତୋଷ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ପ୍ରତିଦିନ ଏଭଳି ଗୋଟିଏ ଫିଗର, ଯେମିତିକି 17 ଲକ୍ଷରୁ ଉର୍ଦ୍ଧ୍ୱ ସାରା ଦେଶରେ ଆକ୍ରାନ୍ତ ହେଲେଣି କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି। 853 ଜଣଙ୍କର ଜୀବନ ଗତ 24 ଘଣ୍ଟାରେ ଯାଇଛି ସାରା ଦେଶରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।